ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Sona Pro. ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ସମସ୍ତେ ଏବେ ଆମେ ବାହାରୁଛୁ। ଆଉ ମାମାର ଏଠି ଚାଲିଛି ମେକଅପ୍। ଏଲିନା, ଅପା, ମାମୁନି ଆଉ ବୋଉ ତାଙ୍କର ବାହାରି ସାରିଲେଣି। ଆମେ ସମସ୍ତେ କୁଆଡ଼େ ଯିବୁ ନା, ଆଜି ଆମେ ସମସ୍ତେ କପିଳାସ ଯାଉଛୁ। ସମସ୍ତେ ରେଡ଼ି ହେଇସାରିଲୁଣୁ, ଗାଡ଼ି ମଧ୍ୟ ଆସିକି ପହଞ୍ଚି ସାରିଲାଣି।
ରେଟ୍ଟା ପଡ଼ିଯିବ।
ଏବେ ଆମେ କ'ଣ ପାଇଁ ଓହ୍ଲେଇଲେ କିରେ? ଚାଲ ଚାଲ ଚାଲ।
ଏଇଟା
ଆମେ ଏଠି ଯେଉଁ କଫି ପିଇବା ପାଇଁ ଓହ୍ଲେଇଲୁ, ଦିଲଦାର କଫି, ବହୁତ ସୁନ୍ଦର ଏ କଫି। ଆପଣମାନେ ଯେତେବେଳେ ବି କପିଳାସ ଆସିବେ, ଢେଙ୍କାନାଳ ରୋଡ଼ରେ କଫିଟା ରହୁଛି କଫି ଦୋକାନ। ଆଉ ସେ ଡ୍ରାଇଭର ଅଙ୍କଲ କହିଲେ କି ଏଠି ପିଇବା ପାଇଁ, ଆଉ ବହୁତ ଟେଷ୍ଟ ଭଲ ଥିଲା। ସେ କଫି ବନେଇବା ଭିତରେ ଆମେ ଟିକେ ଆସିକି ଏଠି ଜଳଖିଆ ଖାଇଦେଲୁ। ଆଉ ଜଳଖିଆ ଦୋକାନ ବି ଯିଏ ଦେଇଛନ୍ତି ସେ ବି ହରିପୁର ଲୋକ, ଆଉ ସେ ବି ବଢ଼ିଆ ଟେଷ୍ଟ ଥିଲା। ଆଉ ତାର ଗୋଟେ ମସଲା ବରା କରିଥିଲେ, ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ, କଫି ଏତିକି ମାତ୍ର 15 ଟଙ୍କା। ଆମେ ଭାବିଥିଲୁ ଅଧିକ ରେଟ୍ ବୋଧେ। 15 ଟଙ୍କାରେ ବହୁତ ସୁନ୍ଦର କଫି। ଭୁବନେଶ୍ୱରରେ ତାଙ୍କର ଦୋକାନ ଥିଲା, ବର୍ତ୍ତମାନ ଏବେ ସେ ଢେଙ୍କାନାଳ ରୋଡ଼ରେ କରିଛନ୍ତି। ଆଉ ବହୁତ ସୁନ୍ଦର ଟେଷ୍ଟ ଥିଲା।
ହଁ, ସବୁ ନା ଏଇଟା।
ସାଙ୍ଗ, ଏ ସାଙ୍ଗ, ସାଙ୍ଗ, ପେଡ଼ା ଖାଇବୁ?
କିଏ ତମ ଜାଣିଛୁ ନା, ମୋବାଇଲ ଦେଖିଲା ମାନେ ସାଙ୍ଗେ।
ଗାଡ଼ିରେ ମଜାମସ୍ତି ଭିତରେ ଆମେ ଆସିକି ପହଞ୍ଚିଗଲୁ କପିଳାସ ଗେଟ୍ ପାଖରେ। ଏଇଠୁ ଆଉ 10 କିଲୋମିଟର ଭିତରକୁ ରହିଛି କପିଳାସ ମନ୍ଦିର। ଆଉ ଏତେ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଆଉ ବାଟରେ ଖାଲି ପାତି ମାଙ୍କଡ଼, ଆମେ ଖାଲି
ମାନେ ସେଟା ପାହାଚ କେମିତି, ପଥର ତିଆରି ହେଇଛି ନା କେମିତି?
ଏବେ ଗାଡ଼ି ପାର୍କିଂ ପାଇଁ 50 ଟଙ୍କା, 50 ଟଙ୍କା ଗାଡ଼ି ପାର୍କିଂ କରିକି ଯିବୁ। କିନ୍ତୁ ଏବେ ଘାଟି ରାସ୍ତା, ଘାଟି ରାସ୍ତାରେ ଆମେ ଯେହେତୁ
ପଥର ନା ନା, ଓସାରିଆ ଓସାରିଆ
ହଁ, ନମ୍ବର ନବା ଅଛି ବା, ଦି ଜଣ ତିନି ଜଣ ଯିବେ।
ପୁରା ପଥର ହେଇଯାଇଛି, ବସିକି ବି ଯାଇପାରିବ, ରହି ରହିକା ଯାଇପାରିବ।
ବସିକି ବସି ବସି
ଯାଇ ବି ପାରିବ। ଉପରେ ଡିପେଣ୍ଡ କରୁଛି ତମ କେତେ ଆସିବାକୁ ଟୋଟାଲି ଲାଗିବ, ଜଣା ପଡିବନି।
ଯିବୁ ଯେତେବେଳେ
ଗଲାବେଳୁ ବାଧିବ।
ଖୋଲାଟା ବାଜିବ। ଚଢି ଚଢି ଏଇଥିରେ ବି ଚାଲିକି ଯାଇପାରିବୁ।
ଦେଲୁନୁ, ମୁଁ ଏଇଠି ବସିଥାନ୍ତି।
ପ୍ଲେନ୍ କେବେ ଉଠିଛୁ ନା ଏଇଭଳିଆ ରାସ୍ତାରେ? ପାହାଡ଼ ଗୋଡ଼ ଧରି ପକେଇବ ପୁରା ଯାଇକି।
ସୀମାଞ୍ଚଳ କୈଳାସ ସିଆଡ଼େ ଥିବ, ଆଉ ପାହାଡ଼
ଏ ରାସ୍ତା
କୈଳାସ ଆଉ ଯୋଉ ହିମାଞ୍ଚଳ।
ଏଇଟା
ଏଇଭଳିଆ ପୁରା
ଏଇ ପାଖରେ
ସେଗୁଡ଼ା ସବୁ ମାନେ
ସବୁ କୁଆଖିଆରେ ଗାଡ଼ି ରଖୁନାହାନ୍ତି।
ଗଛ ଗୁଡା
ନା ନା, ସେ ବା ଗାଡ଼ି ନାହିଁ ତାର, ସେ ଆଉ ଗାଡ଼ି କଣ ଚଲଉନି।
ଦେଖାଯାଉନି। ଗଛଗୁଡାରେ ଆମକୁ ଯେତିକି ଦେଖାଯାଉଛି, ମୋବାଇଲରେ ଏତିକି ଦେଖାଯାଉଛି କେବଳ।
ଆଗରେ ପଳା, ଆଗରେ ପଳା।
ତାଙ୍କ କାନ୍ଧରେ ହାତ ପକା ନା।
ମୁଁ କହୁଛି, ମୁଁ ଧରେ ହାତ।
ନା ନା ନା, ତୁ ମତେ ଧରୁଛୁ।
ଓଇ ବୋଉ, ତମ ଇଚ୍ଛା ଥିଲା ନା ଏଠିକି ଆସିବାକୁ? କେବେଠୁ?
ଥିଲା ଅକର୍ମ, ମୁଁ ତ ଭାବିନି ଅକର୍ମ ହେଇଗଲି।
ଅକରଣ ପାଇଁ ହେଇଗଲା। ତମ ନାତି ଅଣନାତି ଦି ଜଣ ତମକୁ ନେଇକି ଆସିଛନ୍ତି।
ନିଜକୁ ନିଜେ।
ବୋଉ, ତମର ଏଇଠି ମାନସିକ ଥିଲା ଆସିବାର?
ହଁ।
ହଁ, କଣ ଇଚ୍ଛା ଥିଲା?
ଇଚ୍ଛା ଥିଲା ତ ବୋଉ ପରେ ନେମି ବୋଲି। ଏଠି କପିଳାସ କତିରେ କହିକି।
ଯାଇଥିଲି, ଭାବିନି ଏ କଥାଟା ସତ ହବ କି ନାହିଁ, ପରମାତ୍ରା ସତ ହେଲା।
ଏକାଥରେ ବୋଉ କଲ, ଏଇଟା ପୁରା ସତ କଥା। ବୋଉ କରିକି ନାତି ଅଣନାତି ନେଇକି ଆଇଲ।
ଏଇଟା ମୋ ସତ କଥା, ଯଦି ଭାଗ୍ୟରେ ଥିବ କେବେ ନେଇକି ଆସିବି। ତତେ ଇଚ୍ଛା କରିଥିଲି ଆଣିବି ବୋଲି। ତତେ ଇଚ୍ଛା କରିଥିଲି ଆଣିବି ବୋଲି। ଆଣିବି କି ନ ଆଣିବି ମୋ ଜଣା ନଥିଲା, କିନ୍ତୁ ଚନ୍ଦ୍ର ଅଣନାତି ଆମ ସାଙ୍ଗରେ ଘିତିକି ଆସିଲି।
କେତେ ଖୁସି?
ବହୁତ ଖୁସି।
ବୋଉଙ୍କର ଇଚ୍ଛା ଥିଲା, ସେଥିପାଇଁ ମୁଁ ଏଇଟା ଆଜି ପ୍ଲାନିଂ କଲୁ ଆସିବୁ ବୋଲି।
ହଁ, ସେ କହିଲେ
ସମସ୍ତେ ଆସ, ଆସ୍ତେ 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 ଆସ୍ତେ।
ଏ ଧଉନା ଧଉନା।
ହଁ, ତୋ ଫୋନ ଅଛି।
ମୁଁ ସୀମାର ଫୋନ ଭିଡ଼ିଓ କରିଦେବି, ଫଟୋ ଉଠେଇଛୁ? ଉଠେଇନି, ଉଠେଇନି।
ଚଲାର
ତମେ ଦେଖି ଆଉ ଥରେ ଚେପା କଲ।
ମଜା ହବ ଯାହା କରିଦିଅ।
ଏଇଠିକା।
ଦୁଇ ତିନିଟା ଚେପା କରିଦେଲେ ଏଇଟା କଣ କରିବୁ?
କି ଏଇଟା ପାଖରୁ ଆଣିକି ଜାଣିପାରିବେନି ଲୋକ।
ହଁ, ତମେ ଚେପା କଲ, ଯାଅ ତମେ ଆରେଷ୍ଟ ହବ। ଆମର ଜୟ ଭୋଲେନାଥ।
ଏଇଠି କଣ?
ତୁ ତାକୁ ଅନେ, ମୁଁ ତତେ ଅନେ। ଆଉ ଥରେ ବାବୁନୁ। ଲେମ୍ବୁ ଲେମ୍ବୁ। ନା, ମିଠା।
ମିଠା ନା, ଲେମ୍ବୁ ବାଲା ମିଠା।
ନଥିବ, ନର୍ମାଲ ବଲ୍ ଦିଟା 9 ୱାଟର।
ପୁଣି କଣ ପାଇଁ ଆଇଲୁ କିଲୋ?
କମିଯାଉଛି।